ବନ୍ଧୁକ ଓ ଭୁଜାଲି ଦେଖାଇ ଦେଢ଼ ଲକ୍ଷ ଟଙ୍କା ଲୁଟ୍। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଛଚିନ୍ଦା ନିକଟରେ ଜଣେ ବ୍ୟବସାୟୀଙ୍କ ଠାରୁ ତିନି ଜଣ ଯୁବକ ଏକ ବାଇକ୍ରେ ଆସି ଦୁଇଟି ବନ୍ଧୁକ ଓ ଗୋଟିଏ ଭୁଜାଲି ଦେଖାଇ ଦେଢ଼ ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ସବମ ପଞ୍ଚାୟତ ଛବାଟିଆ ଗ୍ରାମର ନିରଞ୍ଜନ ଓଝା ସିମୁଳିଆ ଷ୍ଟେଟ୍ ବ୍ୟାଙ୍କରୁ ଦେଢ଼ ଲକ୍ଷ ଟଙ୍କା ଉଠାଇ ନେଇ ଅଡ଼ା ଅଭିମୁଖେ ଯାଉଥିଲା ବେଳେ ଛଚନ୍ଦା ଛକ ନିକଟରେ ଗୋଟିଏ ବାଇକ୍ରେ ତିନି ଜଣ ଯୁବକ ଆସି ନିରଞ୍ଜନକୁ ଅଶ୍ଳୀଳ ଭାଷା କହି ଗାଡ଼ିକୁ ଧକ୍କା ଦେଇଥିଲେ, ଯାହାଫଳରେ ନିରଞ୍ଜନ ତଳେ ପଡ଼ିଯାଇଥିଲେ। ତାଙ୍କୁ ବନ୍ଧୁକ ଓ ଭୁଜାଲି ଦେଖାଇ ବ୍ୟାଗରୁ ଦେଢ଼ ଲକ୍ଷ ଟଙ୍କା ଲୁଟି ନେଇ ମାର୍କୁଣା ଅଭିମୁଖେ ତିନି ଜଣ ଯୁବକ ପଳାଇ ଯାଇଥିଲେ। ନିରଞ୍ଜନକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ସିମୁଳିଆ ମେଡିକାଲରେ ଭର୍ତ୍ତି କରିଥିଲେ। ସିମୁଳିଆ ପୁଲିସ ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି।
ମୁଁ ଆଜି ଦିନ 12ଟା ପାଖାପାଖି ହେବ ଷ୍ଟେଟ୍ ବ୍ୟାଙ୍କକୁ ଯାଇଥିଲି। କିଛି ଚାଷୀଙ୍କର ବାକି ପଇସା ଥିଲା, ତେଣୁ ମୁଁ ଦେଢ଼ ଲକ୍ଷ ୱିଡ୍ରାଲ୍ ଚେକ୍ ଦେଇକି ନେଇକି ମୁଁ ମେଡ଼ିକାଲ ଛକର ଆମର ଅମୁଆଇ ଦୋକାନ କତିରୁ ପାନ ଖଣ୍ଡେ ନେଇକି, ସାଧା ପାନ ଖଣ୍ଡେ ନେଇକି ମୁଁ ଯାଉଥିଲି। ସେଇ ଗେଟ୍ ପାର ହେଇଯାଇଛି, ସେ ଛଚନ୍ଦାର ଯେଉଁ ଛକ କତିରୁ ଅଡ଼ା ଦେଇକି ଯିବି ବୋଲି କାମ ଥିଲା। ସେଇ ଟିକିଏ ଆଗକୁ ଗଲାବେଳକୁ ସେ ତିନି ଜଣ ଗୋଟେ ଡିସ୍କଭର କିମ୍ବା ପଲସର ଗାଡ଼ିରେ ଯାଇଛନ୍ତି, ଯାଇକି ଧକ୍କା ମାରିଦେଲେ। ମୁଁ କାନକୋଳି କଣ୍ଟାରେ ପଡ଼ିଗଲି। କହିଲେ, ଗୋଟେ ଭୁଜାଲି ଦେଖେଇଲେ ଆଉ ତାପରେ ମୋ ବ୍ୟାଗରୁ କାଢ଼ି ନେଲେ। କାଢ଼ି ନେଇକି ଦେଢ଼ ଲକ୍ଷ ଟଙ୍କା ନେଇକି ବ୍ୟାଗଟା ଫିଙ୍ଗି ଦେଇକି ପଳେଇଗଲେ। ହେଲମେଟ୍ ପିନ୍ଧିଛି, ଆଉ ଦୁଇ ଜଣ ଟୋପି ପିନ୍ଧିଛନ୍ତି ଆଉ ମୁହଁରେ କି ପୁରା ବାନ୍ଧିଛନ୍ତି।
ବନ୍ଧୁକ ଦେଖେଇଲେ?
ବନ୍ଧୁକ ଦୁଇଟି ଦେଖେଇଛନ୍ତି, ଗୋଟେ ଭୁଜାଲି। ପଛ ଛୁଆଟା ଟିକେ ବାଙ୍ଗରା ହେଇକି ସେ ଭୁଜାଲି ଦେଖେଇଲା, ଆଗ ଛୁଆ ଦୁଇ ଜଣ ହାଇଟ୍ ବାଲା।
ଗାଡ଼ି ନମ୍ବର ଜାଣିଛନ୍ତି କି?
ଗାଡ଼ି ନମ୍ବର ORJIN 6363।
ଆଉ ସେ କୁଆଡ଼େ ଗାଡ଼ି ନେଇକି କୁଆଡ଼େ ପଳେଇଗଲେ?
ପୁଣି ରିଟର୍ନ ଫେରିଲେ, ପୁଣି ଯେଉଁ ଯେଉଁ ଆଡ଼େ ଗଲେ ପୁଣି ମାର୍କୋଣା ଆଡ଼େ ଫେରିଲେ।
ମାର୍କୋଣା।
ତାକୁ ଫୋନ୍ ଫାନ୍ କରାହେଇଛି, କିନ୍ତୁ ମୁଁ ଏତେବେଳେ ପର୍ଯ୍ୟନ୍ତ ଯାଇନାହିଁ। ଗାଡ଼ି ପାଖରେ ଥିଲି, ଏଇ ମେଡ଼ିକାଲକୁ ଆସିଛି, ଟିକେ ଟ୍ରିଟମେଣ୍ଟ ହେଇକି ଥାନାରେ ଫେରିଲି।